ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଲା ମୋର ଭୋଟ୍ ଅଛି। ତ ଏବେ ମୁଁ ସବୁ ରେଡ଼ି, ଜଷ୍ଟ ମୁଁ ସବୁ ତ ରେଡ଼ି ହେଇସାରିଛି ସବୁ, ସରି। ତ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିବାର ଅଛି। ଶାଢ଼ୀ କି ଲୁଗା କ'ଣ ପିନ୍ଧିକି ଯିବି। ତ ଟାଇମ୍ ଏବେ 9ଟା ହେଇଛି। ତ ଆମର 6-7 ନମ୍ବର ୱାର୍ଡ଼ରେ ଅଛି। ତ 6-7ର ଗୋଟେ ୱାର୍ଡ଼ରେ ଗୋଟେ ଠାରେ ଦିଆହେଉଛି ଗୋଟେ ଜାଗାରେ। ତ ଆମର ତ କମ୍ ଲୋକ, ତ ଗହଳି ନାହିଁ। ତ ଯାଉଛି ଏବେ ଫ୍ରିରେ ଯିବା, ଆରାମରେ ଭୋଟ୍ ଦେଇକି ଆସିବୁ। ତ ଚାଲନ୍ତୁ ଯିବା ଭୋଟ୍ ଦେଇ, ଦେଖିବା କ'ଣ ହେଉଛି। ଭଗବାନଙ୍କ ପ୍ରାର୍ଥନା, ବାପାଙ୍କର ଭଗବାନଙ୍କର ଉପରେ ନିର୍ଭର କରେ, ଜନତା ଲୋକମାନଙ୍କର ଉପରେ ନିର୍ଭର କରେ। ସେମାନେ ତାଙ୍କୁ ଦେଲେ ତ ହେବେ। ତ ଚାଲନ୍ତୁ, ମୁଁ ରେଡ଼ି ହୋଇଯାଏ ଫଟାଫଟ। ଓ ହଁ, ତ ଆଉ କ'ଣ କହିବି? କ'ଣ ଗୋଟେ କହିବି ବୋଲି ଭୁଲିଗଲି। ଛାଡ଼, ହଉ ଛାଡ଼। ମୁଁ ଜଲ୍ଦି ଫଟାଫଟ ଯାଇକି ରେଡ଼ି ହୁଏ, ତାପରେ ଆମେ ଯିବୁ ସେପଟ ସାଇ। ତ ସ୍କୁଲରେ ଦିଆହେଉଛି, ସ୍କୁଲରେ ବୋଧେ। ତ ଫାର୍ଷ୍ଟ ଟାଇମ୍ ମୋର ଭୋଟ। ତ ଚାଲନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ରହିବ ଏଇଟା ଦେଖିବା। ଆଉ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ସମସ୍ତେ ଭୋଟ ଦେଇବେ। ତ ସମସ୍ତେ ଦେଇକିରି ଆସିଲା ପରେ ଆମେ ଯାଉଛୁ। ତୁଳସୀର ମାନେ ଆସିଲେଣି ସବୁ?
ସବୁ ଦେଇକିରି ଆଇଲେଣି।
ତ ଯାଉଛୁ ଆଉ।
ଉଠି ନଥ, ସେ ଦେଇଗଲେ।
ହାଏ କର, ହାଏ କର।
ହାଏ।
ତ ଚାଲ, ଜଲ୍ଦି ଜଲ୍ଦି ଯିବା ଆଉ। ତ ଯାଉଛୁ ଆମେ, ସର୍ଟକଟ୍ରେ ଯିବୁ ଏପଟେ ବା ଏପଟ ସାଇପଟେ। ତ ମେନ୍ ରୋଡ଼ରେ ଗଲେ ନା ବହୁତ ଲେଟ୍ ହୁଏ। ଏପଟେ ଗଲେ ପୁରା ଡାଇରେକ୍ଟ ସ୍କୁଲରେ ବାହାରିବୁ। ତ ଯାଉଛୁ ସବୁ ଆଉ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭୋଟ ଦିଆ ହୁଏ ଆଉ। ତ ନାନୀ ମାସ୍କ ଆଣିନାହାନ୍ତି, ମା ଗାଳି କରୁଛନ୍ତି ଆଉ। ତ ଚାଲନ୍ତୁ ଯିବା। ହଉ, ଆମେ ମେନ୍ ରୋଡ଼ରେ ପହଞ୍ଚି ଗଲୁ ଆସିକି। ଲୋଟ ଗାଡ଼ି ଜଗିଛି। ନମସ୍କାର।
ହଁ, ସତ ଇନେ ସିନା ବାଇକ୍ ଆଣୁ, ତାକୁ ଅଟୋରେ ନହେଲେ ହବ ନା ନାଇଁ କରବାର।
ହଁ, ପହଞ୍ଚି ଗଲୁ ସ୍କୁଲ ପାଖରେ। ଆମ ସ୍କୁଲ ଏଇଠି ଆମ ବାପା ମା ଦୁଇ ଜଣ ଯାକ ପଢ଼ୁଥିଲେ ଆଉ ଲଭ୍ ହେଇଗଲା।
ନାଇଁ, ତମର ଏପଟେ, ଆମର ଏପଟେ।
ଆମେ ସେପଟେ ଆଉ ଏପଟେ ପ୍ରବେଶ। ଫାଇନାଲି ମୋର ଭୋଟ ଦେଇଦେଲି ମୁଁ first time. Golden time. Friends, good afternoon. ତ ଟାଇମ୍ ଏବେ ହେଇଗଲାଣି, ହଁ, ସମାନ 12ଟା 2 ହେଲା। ଆଉ ଆମେ ଯାଇଥିଲୁ 10ଟା 10:30ରୁ ବୋଧେ। କିନ୍ତୁ କ'ଣ କହିବୁ, ମାଆକୁ ଯିଏ ଦେଖିଲା ସିଏ ଏମିତି ଅଟକାଇ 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 ପୁରା ଏତେ ସମୟ ଲାଗିଲା। କ'ଣ କରିବା, ବଡ଼ କଷ୍ଟରେ ଆସିଲା। ଆଉ କିଛି ଖାଇନଥିଲୁ ନା, ତ କିଛି ନ ଖାଇକି ଯାଇକି ଏତେ 12ଟା ହେଇଗଲାଣି। ମାନେ ଜୀବନ ଧକ୍ ଧକ୍ ସକ୍ ସକ୍ ବହୁତ ଜୋରସେ ଇଏ ଲାଗିଲାଣି। ତ ଜଳଖିଆ ଧରିକି ଆସିଛି। ଚାଲନ୍ତୁ, ଜଳଖିଆ ଖାଇବି, ତାପରେ ଯାହା କଥାବାର୍ତ୍ତା। ଆଉ କ'ଣ? ଓହୋ, ତ ମୁଣ୍ଡ ଖରାପ। ଆଉ ଭୋଟ ଦେଇଛି ମୁଁ ଭୋଟ। କ'ଣ ରେ ସାନୁ ମାଙ୍କଡ଼? ଏ ଭଗବାନ, ମାଙ୍କଡ଼ କିରେ? ଘରେ ପହଞ୍ଚିକି କେବଳ ହାତ ଧୋଇକି ଆସିଲି ଆଉ ଡ୍ରେସ୍ ବି ଚେଞ୍ଜ, ଶାଢ଼ୀ ବି ଚେଞ୍ଜ କରିନି। ତ ମୁଁ ଜଳଖିଆ ଧରିକି ଆସିଥିଲି। ତ ଭାତ ଖାଇବା ଟାଇମ୍ ହେଇଗଲାଣି, ଫିର୍ ବି ଧରିକି ଆସିଥିଲି। ମାନେ ସେଠି ଖାଇବାର ଇଚ୍ଛା ଥିଲା, କିନ୍ତୁ ଏତେ ଗହଳି। ତାପରେ ଯାହାହେଲେ ବି ଟିକେ ଆମେ ପ୍ରାର୍ଥୀ ଘର ଲୋକ ନା, କେମିତି ସେଠି ଛିଡ଼ା ହେଇକି, ସେମିତି କିଛି ନାହିଁ ଯେ ଏତେ ଗହଳି ଖାଲି ଲୋକମାନେ ତ ଇଏ ଟିକେ ପସନ୍ଦ କରନ୍ତି ଏତେ ଇଏ। ତ ଧରିକି ଚାଲ ଘରକୁ ଖାଇବା। ଧରିକି ଆସିଲି, କିନ୍ତୁ ଯାହା ଖାଇବେନି, କାହିଁକିନା ସେ ଭାତ ଖାଇବା ବ୍ୟସ୍ତ ହେଇଗଲାଣି, କାହିଁକି ଟାଇମ୍ ବି ହେଇଗଲାଣି। ତ ସେ ଖାଇବା ଭାତ ଖାଇବି କହିଲେ, ଆଉ ଖାଇବିନି ଜଳଖିଆ। ତ ମୁଁ ଟିକେ ଖାଇବି, ମାକୁ ଟିକେ ଦେଇଦେବି ଏମିତି, ଆଉ କେହି ବି ଖାଇବେନି। ବାହାର ଜିନିଷ ଟିକେ ଏତେ କିଏ ଖାଆନ୍ତି ଆମ ଘରେ ଏଠି, କେହି ପସନ୍ଦ କରନ୍ତି, କେବଳ ମୋତେ ଛାଡ଼ିଦେଇକି, ମୋତେ ଆଉ ଆମ ଦିଅର। ଆଉ ସମସ୍ତେ ଘର ବାହାର ଏତେ ତେଲ ମସଲା ଇଏ ସେ ବାହାର ଜିନିଷ ଖାଇବାକୁ ଇଚ୍ଛା ହୁଏନି। ତ ଚାଲନ୍ତୁ ଫଟାଫଟ ଟିକେ ମୁଁ ଖାଇଦିଏ, ବହୁତ ଜୋରସେ ଭୋକ। ବରା। ମୋ ରୁମ୍ରେ ବସିଛି। ଯା ନନ୍ଦୁ, ଯା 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 ଯା, ସେ ମାଙ୍କଡ଼ ଘରକୁ ଯା। କେମିତି ବସିଛନ୍ତି ଦେଖିପାରୁଥିବେ ସେ ଦୁଇଟା ଗଛରେ। ଯା ଯା, ପୁରା ଧାଇଁ ଧାଇଁ। ଆଉ ଛୋଟ ହେଇଛି ନା, ଭୋ ଭୋ କରିବା ମାନେ କରୁଛି, କିନ୍ତୁ ଆଉ କିଛି କହୁନି। ହଁ, ଏ ନନ୍ଦୁ, ଇଏ କ'ଣ ଖାଇଲା? ୟାକୁ ଦେଲେ ଲଡ଼ୁ ଦେଇଥିବ ତ। ଏଇ ନନ୍ଦୁ, ନନ୍ଦୁ। ତ ସବୁ ଆସିକି ମାଙ୍କଡ଼ ପୁରା ଗଦା ହେଇଛନ୍ତି ଏଠି ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିବା ତ ମୋର ହାଲତ କ'ଣ, ମାନେ କ'ଣ ଆପଣଙ୍କୁ କିଛି ଜଣାପଡ଼ୁନଥିବ, କିନ୍ତୁ ହଁ, ଖଟ ପଡ଼ିଛି ଏପଟେ। ବାପା ଆଜି ଶୋଇଥିଲେ, କାହିଁକି ନା ଆମେ ଭୋଟ ଦେଇକି ଯେତେବେଳଠୁ ଆସିଲୁଣି, ମାଙ୍କଡ଼ ପୁରା ଆସିକି ଆମ ବାଡ଼ିରେ ଆଡ୍ଡା ଜମେଇଛନ୍ତି, ହେଲା କି। ମାନେ ଏ ପର୍ଯ୍ୟନ୍ତ ଏବେ ଟାଇମ୍ ହେଇଗଲାଣି ତ ସମାନ, ହଁ, 4ଟା ହେବ। ଆଉ ତ ମାଙ୍କଡ଼ ଆସିକି ଅଛନ୍ତି, ମାନେ ଆମେ ଯେତେବେଳେ ଆସିଲୁ ସେତେବେଳେ ତା ପୂର୍ବରୁ ଆସିଥିବେ, ତା ପୂର୍ବଠୁ ଆସିଛନ୍ତି ବୋଧେ ସେମାନେ, ହେଲା। ଆମେ ପହଞ୍ଚିଲା ବେଳେ ତ ଆସିଥିଲେଣି ଅଲରେଡ଼ି ମାଙ୍କଡ଼। ତ ଏ ପର୍ଯ୍ୟନ୍ତ ଆସିଛନ୍ତି, ଅଛନ୍ତି। ଆଉ କିନ୍ତୁ ମୁଁ ତ କାଲି ରାତିରେ ମାନେ କମ୍ ସମୟ ଶୋଇଛି, ତ କମ୍ ସମୟ ଶୋଇଥିଲି, ଆଉ ହେଲେ ବି ମୋତେ ସେଥିପାଇଁ ନିଦ ଲାଗିଲା। ଆଉ ବାବୁ ତ କାଲି ଆଖିରେ, ମାନେ କାଲି ରାତିରେ ସେ ବାବୁ, ଆମ ଦିଅର, ଆଉ ଜଣ, ଆଉ କେତେ ଜଣ, ଆଉ ବି ବହୁତ ଜଣ, କାଲି ସେମାନେ ରାତିରେ କେହି ବି ଶୋଇନାହାନ୍ତି, କେହି ବି ଶୋଇନାହାନ୍ତି। ମାନେ ଏପଟେ ହେଇ ହେଇ ସେମାନେ ସବୁ ସିଆଡ଼େ ନା, ମୁଁ ଜାଣିନି କ'ଣ କ'ଣ ଇଲେକ୍ସନ୍ ପାଇଁ କ'ଣ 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 ପାଇଁ ସେମାନେ ମାନେ ଯାଆନ୍ତି ସେପଟେ ଜଗିବା ପାଇଁ, ସେ ମୋତେ ସେଟା ଜଣା ନାହିଁ। ତ ଏମିତି ହେଇକି ସବୁ ସେପଟେ ସ୍କୁଲ ପଟେ ହିଁ ସବୁ ଥିଲେ, ସବୁ ମାନେ ସେପଟେ ସବୁ ଥିଲେ ସମସ୍ତେ, ଆଉ କେହି ବି ଶୋଇନାହାନ୍ତି, ହେଲା କି। ଏମିତି ହେଇଛି କଥା। ଆଉ ମୁଁ ଶୋଇଥିଲି, ମୁଁ ତ ଆସିକି ମାନେ ଭାତ ବି ଏପର୍ଯ୍ୟନ୍ତ, ଭାତ 4ଟା ହେଇଗଲା, କିନ୍ତୁ ଭାତ ଫାତ କିଛି ଖାଇନି। ଯାହା ଜଳଖିଆ ଧରିକି ଆସିଥିଲି ଆପଣଙ୍କ ସହିତ ଦେଖେଇଥିଲି, ତ ଜଳଖିଆ ଖାଇକି ଆଉ ଜଳଖିଆ ଖାଇଲି, ତାପରେ ଶୋଇଲି। ଆଉ ତାପରେ ବାବୁ ବି ଭାତ ଆଉ ଥରେ ପୁଣି ରନ୍ଧା ହେଇଥିଲା, ଗରମ ଗରମ ସେ ଖାଇଲେ। ତାପରେ ପୁଣି ପିଲାମାନେ କ'ଣ ଭୋଜି ଫୋଜି କରିବୁ ବୋଲି କହିଲେ, ଯେ ଆମେ ଭୋଟ ଦେଇଛୁ ଭୋଜି କରିବୁ ଏସେ ବୋଲି କହିଲେ, ମାନେ ଖୁସିରେ ଗୋଟେ ଯାହା ବି ପିଲାମାନଙ୍କୁ ଦିଆହେଲା। ତ ସେଥିପାଇଁ ଏ ଏ ମା ତ ଧାଇଁ ଆସିଛି ନନ୍ଦୁ। ତ ଏମିତି ଭୋଜି ଫୋଜି କରିବା ପାଇଁ କହିଲେ, ତ ସେପଟେ ଗଲେ, ସେମାନଙ୍କ ସହ କଥା ହେଇକି ଆସିଲେ। ତାପରେ ପୁଣି ଏବେ ଆଉ ଗଦାଟେ ପିଲା ଆସିଛନ୍ତି ଭୋଜି କରିବା ପାଇଁ। ଏପଟେ ଯିବା, ଯାଉଛି, ଟିକେ ପଚାରି ଯାଉଛି। ଏଇ ଏ ସେଠି କରନା ମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ମାନେ ଏପଟେ ହେଇଛି, ଆରପଟେ ହେଇନି ଏତେ, ତ ଏପଟେ ହେଲାଣି। ତ କ'ଣ ସେଟା ଚାଲ ଦେଖିବା, ବଢ଼ିଆ ବଢ଼ିଆ ଜିନିଷଟା। ସେମିତି କିଛି ସ୍ପେଶାଲ୍ ନୁହେଁ, ସ୍ପେଶାଲ୍ ହିଁ ଆମ ପାଇଁ। ୱାଓ, ଆମ୍ବ ବଉଳ ଆମ୍ବ ବଉଳ ଧରିଲାଣି ସବୁ, ମାନେ ବହୁତ ଆଗରୁ ବହୁତ ଇଏ ହେଇଗଲାଣି। ତ ତଳେ ତଳେ ଏରା ସବୁ ଧରିଛି। ତାପରେ ଏଇଟା ହେଇନି ବୋଧେ, ଦେଖିପାରୁଥିବେ ସେପଟେ। ତ ଦେଖିପାରୁଥିବେ ଘର ବାହାରେ bike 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 bike, ବହୁତ ସାରା ବାଇକ୍ ଦେଖିପାରୁଥିବେ। ଆମ୍ବ ବଉଳ, ୱାଓ, କେତେ ସୁନ୍ଦର ହେଇଛି ୟାର। ତ ଦେଖିପାରୁଥିବେ। ଯାହା ହଉ, ଆମ୍ବ ବଉଳ ଧରିଲାଣି, ଆମ୍ବ ହବ। ଆମ ବାହାର ପଟେ ହାଟ ହେଉଛି, କିନ୍ତୁ ମୁଁ ଦେଖିନି ଏପର୍ଯ୍ୟନ୍ତ, କାହିଁକିନା ମୁଁ ସେପଟେ ଯାଇନି। ହେ ହେ ଛେଳି, ଚଲ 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 ଚଲ, ଚଲ। କହିବି ଆଉ ବାବୁ ତ ଶୋଇଛନ୍ତି, ମାନେ ଯେତେ ଉଠେଇଲେ ବି ସେ ଉଠୁନାହାନ୍ତି, ମାନେ ଏତେ ନିଦ ହେଲା ରାତିଠୁ ସେ, ମାନେ କାଲି ରାତିଠୁ ନା ଏତେ ବହୁତ ଦିନ ହେଇଗଲା, ରାତିରେ ତ ସେ ଆସିଲା ବେଳେ ଘରକୁ 2ଟା 3ଟା ହେଇଯାଏ। କାଲି ତ ଟୋଟାଲ୍ ଶୋଇନଥିବେ ହେଇକି ପୁରା ସେ ଆଉ ଜମାରୁ ଉଠୁ ହିଁ ନାହାନ୍ତି, ଶୋଇକି ଅଛନ୍ତି। ଆଉ ବହୁତ ଉଠେଇ ଉଠେଇ ହାଲିଆ ହେଇଗଲେ ମା ମାନେ ସବୁ, ସେ ଉଠୁନାହାନ୍ତି ଜମାରୁ। ସେମିତି କଥା, ମାନେ ଉଠୁଛନ୍ତି କିନ୍ତୁ ଉଠିକି ଆସୁନାହାନ୍ତି ବେଡ଼ରୁ, ଯାହା କହିବା ସେଠୁ କହିଦେବେ। ତ ଏଇଟା କେମିତି ଲାଗିଛି ନିଶାନି, ଭୋଟ କା ନିଶାନି। ତ ମାଙ୍କଡ଼ ସବୁ ଅଛନ୍ତି, ମୁଁ ଏଠି ବସିଛି ଏଠି। ଆଉ ପଖାଳ ସରି, ମୋ ମୋବାଇଲରୁ ଛାଇ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ହେଇଗଲା 5:30 ଆଉ ମୋର ଏବେ ଖିଆ ଚାଲିଛି। ତ ଜମାରୁ ଖାଇନଥିଲି ମୁଁ, ତ ଆସିକି ସେପଟେ ଜଳଖିଆ ଖାଇକି ଶୋଇପଡ଼ିଥିଲି, ଆଉ ଖାଇ ବି ନଥିଲି। ତ ଏବେ ଖାଉଛି ଆଉ 5:30 ହେଇଗଲା ଏବେ ଜଷ୍ଟ। ତ ବିନ୍ସି ଆଳୁ ଭଜା। ତ ବହୁତ ଜୋରସେ ଭୋକ ଲାଗୁଛି ମୋତେ ଏବେ। ସେତେବେଳେ ଭୋକ ଲାଗୁଥିଲା, ଶୋଇପଡ଼ିଥିଲି। ଆଉ ପୁଣି ମାଙ୍କଡ଼ ଏବେ ଘୋଡ଼େଇ ଘୋଡ଼େଇ ନା ହାଲିଆ ଲାଗିଲା, ହାଲିଆ ଲାଗିବାରୁ ଭୋକ ଲାଗିଲା। ଆଉ ଓହୋ, କି ଶାନ୍ତି, ପଖାଳ ଖିଆ ମଜା। ଲାଷ୍ଟରେ ପୁରା ଲଙ୍କା ଗୋଟେ ଥିଲା, ଚୁବେଇ ଦେଲେ ରାଗ ହେଇଗଲା। ମସ୍ତ। ତ ପେଟ ପୁରା ଶାନ୍ତି ହେଇଗଲା ଏବେ ମୋର ପଖାଳ ଖାଇକି। ତ ସକାଳୁ ଖାଇନଥିଲି ନା, ତ ପଖାଳ ଖାଇବାରୁ ଭଲ ଲାଗିଲା। ଯାଉଛି ଧୁଆ ଧୁଆ କରିଦେବେ। କୂଅ ଉପରେ ବସିକି ଖାଉଥିଲି। Good evening. ତ ସନ୍ଧ୍ୟାଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆସିକି 9:30, ଏବେ ଜଷ୍ଟ ଭାତ ଖାଇଲି। ବାହାରେ ଲୋକମାନେ ବସିଛନ୍ତି। ତ କାଲି ତ ଦେଖେଇଥିଲି, ପୁଣି ଆଜି ଦେଖାଉଛି। ତ ଦେଖିବା। ଏ ଭଗବାନ, ଏ ଖାଦ୍ୟ ଧରିଛନ୍ତି ବୈରାଗ ସବୁ। ଭଗବାନ, ଦେଖିପାରୁଥିବେ କାନ୍ଥ ଆମର, କିଛି ଅବସ୍ଥା ନାହିଁ। ତ ଦେଖିପାରୁଥିବେ।